ତୁରୁମୁଙ୍ଗା-ଟ୍ରକକୁ ପଛରୁ ଧକ୍କାଦେଲା ଟ୍ରକ, ଡ୍ରାଇଭର ଗୁରୁତର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ଛକ ନିକଟରେ ଟ୍ରକକୁ ପଛରୁ ଧକ୍କାଦେଲା ଆଉ ଏକ ଟ୍ରକ। ଡ୍ରାଇଭର ଗୁରୁତର ଆହତ ହୋଇଛି। ହେଲେ ପଛ ଟ୍ରକର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ମଧ୍ୟ ହୋଇଯାଇଛି। ରାସ୍ତା ସମ୍ପ୍ରସାରଣ କରୁଥିବା ଠିକା କମ୍ପାନୀ ରାସ୍ତା ନିର୍ମାଣରେ ସଠିକ ନିୟମ ପାଳନ କରୁନଥିବାରୁ ଏଭଳି ଦୁର୍ଘଟଣା ବୃଦ୍ଧି ପାଉଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। Bureau report, KD News Odia.